ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆଜି ମୁଁ ଆପଣଙ୍କୁ କହିବି, ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା କଞ୍ଚା ଲଙ୍କା ଖାଇବା କଥା କି ଖାଇବା କଥା ନୁହେଁ। ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ଖାଇବା ସାଙ୍ଗରେ ଅଲଗା କଞ୍ଚା ଲଙ୍କା ଆଣିକି ଖାଆନ୍ତି ଖାଇବାରେ। ତ କଞ୍ଚା ଲଙ୍କା ସେମାନେ ଯେଉଁ ଖାଆନ୍ତି, ସେଇ କଞ୍ଚା ଲଙ୍କା ତାଙ୍କ ଶିଶୁ ପାଇଁ ଫାଇଦା ହେଇଥାଏ କି କ୍ଷତିକାରକ ହେଇଥାଏ, ସେଇ ବିଷୟରେ ଆଜି ଆମେ ଜାଣିବା। ମୋ ପାଖକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା କି କଞ୍ଚା ଲଙ୍କା ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ, କାହିଁକି ନା ଯିଏ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କର ବିନା କଞ୍ଚା ଲଙ୍କାରେ ବିଲକୁଲ ବି ସେ ଖାଇପାରନ୍ତିନି। ତାଙ୍କର ଖାଇବା ସମୟରେ କଞ୍ଚା ଲଙ୍କା ନିଶ୍ଚିତ ଭାବରେ ଦରକାର ହେଇଥାଏ। ଏମିତି ବହୁତ ଜଣ ଅଛନ୍ତି, ସେମାନଙ୍କର ଖାଇବା ଯଦି ବହୁତ ବି ରାଗ ହେଇଥାଉ ନା କାହିଁକି, ତାହେଲେ ତାଙ୍କୁ ଯଦି ଅଲଗା ଭାବରେ କଞ୍ଚା ଲଙ୍କା ଏବଂ ଯଦି ଲୁଣ ନ ହେବ, ତାହେଲେ ସେମାନେ ବିଲକୁଲ ବି ଖାଇବା ଖାଇପାରିବେନି। ତାଙ୍କୁ ଅଲଗା ଭାବରେ କଞ୍ଚା ଲଙ୍କା ଏବଂ ଲୁଣ ଦରକାର ହିଁ ଦରକାର ହେଇଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ କଞ୍ଚା ଲଙ୍କା ଖାଇଲେ କ'ଣ ହୁଏ ବା ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁ ପାଇଁ କେତେ ଲାଭ ହେଇଥାଏ ଏବଂ କେତେ କ୍ଷତି ହେଇଥାଏ, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ପୁରା ଡେସ୍କ୍ରାଇବ୍ କରିକି କହିଛି। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି କାହାର କଞ୍ଚା ଲଙ୍କା ଖାଇବାରେ ଅଭ୍ୟାସ ଅଛି, ତାହେଲେ ସେ ତାଙ୍କ ପ୍ରେଗନେନ୍ସି ସମୟରେ ଅଳ୍ପ କଞ୍ଚା ଲଙ୍କା ଖାଇପାରିବେ। କିନ୍ତୁ ତା ମାନେ ଏଇଆ ନୁହେଁ କି ଏହା ଆପଣଙ୍କ ଶରୀରରେ କିଛି କ୍ଷତି କରିବନି ବୋଲି। ପ୍ରେଗନେନ୍ସି ସମୟରେ କଞ୍ଚା ଲଙ୍କା ଖାଇବା ମା ଏବଂ ଶିଶୁ ପାଇଁ ଅଳ୍ପ ମାତ୍ରାରେ କ୍ଷତିକାରକ ହେଇଥାଏ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ମହିଳାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ହେଇଥାଏ, ଯାହାଫଳରେ ବହୁତ ଜଣଙ୍କ ପାଖରେ ଏଲର୍ଜି ପ୍ରୋବ୍ଲେମ୍ ଦେଖାଦେଇଥାଏ, ଛାତି ଜଳିଲା ଭଳି ତାଙ୍କୁ ଫିଲ୍ ହେଇଥାଏ, ଏସିଡ଼ିଟି ବି ହେଇଥାଏ। ଏମିତି ଯଦି ଆପଣଙ୍କର ହେଉଛି, ତାହେଲେ ଆପଣ ପ୍ରେଗନେନ୍ସି ସମୟରେ କଞ୍ଚା ଲଙ୍କା ବିଲକୁଲ ବି ଖାଆନ୍ତୁନି। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ ତାଙ୍କ ଖାଇବା ସହିତ ତିନୋଟିରୁ ଚାରୋଟି କଞ୍ଚା ଲଙ୍କା ଏକା ସାଙ୍ଗରେ ମିଶେଇକି ଖାଇଥାନ୍ତି। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଏକା ସାଙ୍ଗରେ 3ରୁ 4ଟି କଞ୍ଚା ଲଙ୍କା ଖାଉଛନ୍ତି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଏଇଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହେଇପାରେ। ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। କିନ୍ତୁ ଯଦି ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ବହୁତ କଞ୍ଚା ଲଙ୍କା ଖାଇବେ, ତାହେଲେ ଆପଣଙ୍କର ଶିଶୁର ସ୍କିନ୍ ବହୁତ ଡ୍ରାଏ ହେବାର ସମ୍ଭାବନା ଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଆପଣ ଏତେ ମାତ୍ରାରେ କଞ୍ଚା ଲଙ୍କା ବିଲକୁଲ ବି ଖାଆନ୍ତୁନି। ଏହି ଦୁଇ ତିନୋଟି କଥାକୁ ଛାଡ଼ିକି କଞ୍ଚା ଲଙ୍କା ଖାଇବା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଫାଇଦା ହିଁ ହେଇଥାଏ। କିନ୍ତୁ ଏଇଟା ଫାଇଦା ଦେଇଥାଏ ଯଦି ଆପଣ ଗୋଟେ ଲିମିଟେଡ୍ କ୍ୱାଣ୍ଟିଟିରେ ଖାଇବେ। କଞ୍ଚା ଲଙ୍କାରେ କ୍ୟାପସାଇସିନ୍ ଥାଏ, ଯେଉଁଟା ଶରୀରରେ ବାତାବରଣ ହିସାବରେ ଗରମକୁ କଣ୍ଟ୍ରୋଲରେ ରଖିଥାଏ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଥଣ୍ଡା, ଜ୍ୱର ଏବଂ ଫ୍ଲୁରୁ ମଧ୍ୟ ଏଇଟା ରକ୍ଷା କରିଥାଏ। ତା ଛଡ଼ା ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ଯେଉଁ ପେନ୍ ସବୁ ହେଇଥାଏ, ମାନେ ତାଙ୍କର ଜଏଣ୍ଟରେ ଯେଉଁ ସବୁ ପେନ୍ ହେଇଥାଏ, ସେଇ ପେନ୍କୁ ମଧ୍ୟ ବହୁତ ମାତ୍ରାରେ କମ୍ କରିଥାଏ। କଞ୍ଚା ଲଙ୍କାରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ଯେଉଁଟା ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ମାତ୍ରାରେ ବଢ଼େଇଥାଏ। ତା ଛଡ଼ା କଞ୍ଚା ଲଙ୍କାରେ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି, ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ସ୍କିନ୍ରେ ବାହାରୁଥିବା ବ୍ରଣ, ଷ୍ଟ୍ରେଚ୍ ମାର୍କସ୍ ଏବଂ ସ୍କିନ୍କୁ କ୍ଲିୟର ମଧ୍ୟ ରଖିଥାଏ। କଞ୍ଚା ଲଙ୍କାରେ ସୁଗାର ଏବଂ କୋଲେଷ୍ଟ୍ରଲ ବହୁତ କମ୍ ଥାଏ, ଯାହାଫଳରେ କଞ୍ଚା ଲଙ୍କା ସୁଗାର ଏବଂ କୋଲେଷ୍ଟ୍ରଲ ଲେବୁଲକୁ ନର୍ମାଲରେ ରଖିବାରେ ବହୁତ ହେଲ୍ପ କରିଥାଏ। ଏବଂ ଏହା ଛଡ଼ା କଞ୍ଚା ଲଙ୍କାରେ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ B9 ରହିଛି, ଯେଉଁଟା ଶିଶୁର ସ୍ପାଇନାଲ କର୍ଡ, ବ୍ରେନ୍ ଏବଂ ନର୍ଭସ୍ ସିଷ୍ଟମ ଡେଭଲପମେଣ୍ଟରେ ବହୁତ ହେଲ୍ପଫୁଲ୍ ହେଇଥାଏ। ସେଥିଲାଗି ସବୁବେଳେ ନୁହେଁ, କିନ୍ତୁ କମ୍ ମାତ୍ରାରେ କଞ୍ଚା ଲଙ୍କା ଖାଇଲେ ପ୍ରେଗନେନ୍ସି ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଞ୍ଚା ଲଙ୍କା ଖାଇବା ପୂର୍ବରୁ ଯଦି ଆପଣ ପ୍ରଥମେ ଆପଣଙ୍କ ଡକ୍ଟରଙ୍କୁ ପଚାରିବେ ଏବଂ ତାପରେ ହିଁ ଆପଣ ଖାଇବେ, ତାହେଲେ ହିଁ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଭଲ ହେଇଥାଏ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।